ହେଉଛି ସେଇଟା ତ ମୁଁ ବି ଏବେ ଏପର୍ଯ୍ୟନ୍ତ ଜାଣିନି କି କହିବାକୁ ଚାହୁଁନି। ସୋ ୟେସ୍, କିଏ ନା କିଏ ନିହାତି ଭାବେ କିଡ଼ନାପ୍ ହେଉଛି। ସେ କିଡ଼ନାପିଂ ଭିତରେ ବି ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ବହୁତ ସାରା କମେଡ଼ି ଅଛି। ନିହାତି ଭାବେ ଲୋକମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସମରେଶଙ୍କ ସହିତ ଆଗରୁ କାମ କରିଛି, କିନ୍ତୁ ତାଙ୍କ ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍। ଆମ entire directional team, DOP, music ସମସ୍ତେ କୋଲକାତାରୁ ଆସିଛନ୍ତି। ସୋ I guess କିଛି ନୂଆ ଶୁଣିବାକୁ ଆଉ କିଛି ନୂଆ ଦେଖିବାକୁ ନିହାତି ମିଳିବ ଓଡ଼ିଶା ଦର୍ଶକମାନଙ୍କୁ। ଆକାଶ ସାର୍ଙ୍କ ସହିତ ବି ଆଗରୁ କାମ କରିଛି, ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା, ବହୁତ ପସନ୍ଦ କରିଥିଲେ କୁରୁକ୍ଷେତ୍ର ଫିଲ୍ମ। I guess ଏଥର ବି ଆମେ କିଛି ନୂଆ ଆଣ୍ଡ ଡିଫରେଣ୍ଟ ନେଇକି ଆସିବାର ଯେଉଁ ଚେଷ୍ଟା କରିଛୁ, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତଙ୍କର ଭଲ ପାଇବା ନିହାତି ମିଳିବ। କିଏ ହେଉଛି ସେଇଟା ତ ମୁଁ ବି ଏବେ ଏପର୍ଯ୍ୟନ୍ତ ଜାଣିନି କି କହିବାକୁ ଚାହୁଁନି। ସୋ ୟେସ୍, କିଏ ନା କିଏ ନିହାତି ଭାବେ କିଡ଼ନାପ୍ ହେଉଛି। ସେ କିଡ଼ନାପିଂ ଭିତରେ ବି ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ବହୁତ ସାରା କମେଡ଼ି ଅଛି। ନିହାତି ଭାବେ ଲୋକମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସମରେଶଙ୍କ ସହିତ ଆଗରୁ କାମ କରିଛି, କିନ୍ତୁ ତାଙ୍କ ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍। ଆମ entire directional team, DOP, music ସମସ୍ତେ କୋଲକାତାରୁ ଆସିଛନ୍ତି। ସୋ I guess କିଛି ନୂଆ ଶୁଣିବାକୁ ଆଉ କିଛି ନୂଆ ଦେଖିବାକୁ ନିହାତି ମିଳିବ ଓଡ଼ିଶା ଦର୍ଶକମାନଙ୍କୁ। ଆକାଶ ସାର୍ଙ୍କ ସହିତ ବି ଆଗରୁ କାମ କରିଛି, ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା, ବହୁତ ପସନ୍ଦ କରିଥିଲେ କୁରୁକ୍ଷେତ୍ର ଫିଲ୍ମ। I guess ଏଥର ବି ଆମେ କିଛି ନୂଆ ଆଣ୍ଡ ଡିଫରେଣ୍ଟ ନେଇକି ଆସିବାର ଯେଉଁ ଚେଷ୍ଟା କରିଛୁ, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତଙ୍କର ଭଲ ପାଇବା ନିହାତି ମିଳିବ।